ନିର୍ବାଚନ ପ୍ରଣାଳୀର ସୁଦୃଢ଼ତା ଓ ସଚେତନତା ବୃଦ୍ଧି ଉଦ୍ଦେଶ୍ୟରେ ଭାଜପା ଫୁଲବାଣୀ ଗ୍ରାମୀଣ ମଣ୍ଡଳ ପକ୍ଷରୁ ନିର୍ବାଚନ ସଂସ୍କାର ସମ୍ବନ୍ଧୀୟ ଏକ ମଣ୍ଡଳସ୍ତରୀୟ କର୍ମଶାଳା ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତ ଅନ୍ତର୍ଗତ ସାର୍ତାଗୁଡ଼ାଠାରେ ଫୁଲବାଣୀ ଗ୍ରାମୀଣ ମଣ୍ଡଳ ସଭାପତି ଗୋଲକ ବିହାରୀ କଅଁରଙ୍କ ନେତୃତ୍ୱରେ ମଣ୍ଡଳସ୍ତରୀୟ ଏସ୍ଆଇଆର୍ ତଥା ନିର୍ବାଚନ ସଂସ୍କାର ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ସଞ୍ଜିତ କୁମାର ମଣ୍ଡଳ ଯୋଗଦେଇ ଏସ୍ଆଇଆର୍ ତଥା ନିର୍ବାଚନ ସଂସ୍କାର ସମ୍ପର୍କରେ ବିସ୍ତୃତ ଭାବେ ଅଭିଭାଷଣ ରଖିଥିଲେ। ଏହି କର୍ମଶାଳାରେ ନିର୍ବାଚନ ସଂସ୍କାରର ଗୁରୁତ୍ୱ, ସ୍ୱଚ୍ଛ ଓ ପାରଦର୍ଶୀ ଭୋଟ ପ୍ରକ୍ରିୟା, ମତଦାତା ସୂଚୀ ସୁଧାର ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମଣ୍ଡଳ ସଭାପତି ଆଦିତ୍ୟ କଅଁର, ସାଧାରଣ ସମ୍ପାଦକ ଲଳିତ ଦିଗାଲ, ଜୟନ୍ତ କଅଁର, ମଣ୍ଡଳ ଉପସଭାପତି ସୁବ୍ରତ କଅଁର, ଫୁଲବାଣୀ ଗ୍ରାମୀଣ ଏସ୍ସି ମୋର୍ଚ୍ଚା ସଭାପତି ଭାଗିରାମ ଦିଗାଲ, ବସ୍ ବରିଷ୍ଠ କାର୍ଯ୍ୟକର୍ତ୍ତା ଗୋପୀନାଥ କଅଁର, ରମେଶ ପ୍ରଧାନ, ପ୍ରମୋଦ କଅଁର, ଜଳନ୍ଧର କଅଁର ପ୍ରମୁଖ ଉପସ୍ଥିତ ରହି ଭୋଟରମାନଙ୍କୁ ସଚେତନ ରହିବା, ଭୁଲ ନାମାବଳୀ ସଂଶୋଧନ କରିବା ଓ ନିର୍ବାଚନୀ ପ୍ରକ୍ରିୟାରେ ସକ୍ରିୟ ଭାଗିଦାର ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଦଳ ପକ୍ଷରୁ ନିର୍ବାଚନ ସଂସ୍କାର ମାଧ୍ୟମରେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବା ସକାଶେ ପରାମର୍ଶ ଦିଆଯାଇଥିଲା। ଏହି କର୍ମଶାଳାରେ ଶତାଧିକ ଭାଜପା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।